ନମସ୍କାର, ଆରଜେଡିଏ ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଜେଡ଼ି ପକ୍ଷରୁ ସାଙ୍ଗଠନିକ ବୈଠକ, ପଂଚାୟତ ନିର୍ବାଚନକୁ ଗୁରୁତ୍ୱ। ଦୁଇଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି ବିଜେଡ଼ି ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ଓ କନ୍ଧମାଳ ଜିଲ୍ଲା ସଭାପତି ପଦ୍ମନାଭ ବେହେରା। ଶୁକ୍ରବାର ରାୟଗଡ଼ା ଓ ବିଷମକଟକ ନିର୍ବାଚନ ମଣ୍ଡଳୀର ଦଳୀୟ ନେତୃବୃନ୍ଦ ଓ କର୍ମୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଏହି ଅବସରରେ ଦଳୀୟ ନେତା ଓ କର୍ମୀଙ୍କୁ ସମ୍ବୋଧିତ କରି ପ୍ରମିଳା କହିଛନ୍ତି ଯେ ମନାନ୍ତର ଦୂର କରି ଆଗାମୀ ଦିନ ପାଇଁ ଏବେଠାରୁ ପ୍ରସ୍ତୁତ ହୁଅନ୍ତୁ। ଦୁଇଟି ପର୍ଯ୍ୟାୟରେ ରାୟଗଡ଼ା ଓ ଦୁର୍ଗିରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ପ୍ରମିଳା ଓ ପଦ୍ମନାଭଙ୍କ ସମେତ ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବିଧାୟକ ପ୍ରାର୍ଥୀ ଅନୁସୟା ମାଝୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଦୁର୍ଗିଠାରେ ଅନୁଷ୍ଠିତ ବୈଠକରେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ସାଧାରଣ ସମ୍ପାଦକ ଜଗନ୍ନାଥ ସରକା, ବରିଷ୍ଠ ନେତା ସୁଧୀର ଦାସ ମଞ୍ଚାସୀନ ରହିଥିଲେ। ଦଳର ସଭାପତି ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲା ସଭାପତିଙ୍କର ନାମ ଘୋଷଣା ପୂର୍ବରୁ ଦଳର ଜିଲ୍ଲା ନେତାଙ୍କର ମତାମତ ସଂଗ୍ରହ କରିଥିଲେ ପ୍ରମିଳା ଓ ପଦ୍ମନାଭ। ବୈଠକରେ ଜିଲ୍ଲା ସଭାପତି ଚୟନ ସମ୍ବନ୍ଧରେ ବିଭିନ୍ନ ନେତା ଓ କର୍ମୀ ମତ ରଖି କହିଥିଲେ ଯେ ସଂଗଠନ କରି ଯିଏ ଦଳକୁ ସୁଦୃଢ଼ କରିଥିଲା, ତାଙ୍କୁ ଗତ 5 ବର୍ଷ ଅଣଦେଖା କରାଗଲା। କଂଗ୍ରେସ ହାତରୁ ଛଡ଼ାଇ ବିଜେଡି ବିଜୟର ପଥ ନିର୍ମାଣ କରିଥିବା ବ୍ୟକ୍ତିଙ୍କୁ କୋଣଠେସା କରାଗଲା। ଏଭଳି ନିର୍ବାଚନ ସମୟରେ ପ୍ରାର୍ଥୀମାନେ ୱାର୍ଡ ଓ ପଞ୍ଚାୟତ କର୍ମୀଙ୍କ ସହିତ ପଦେ କଥା ହେଲେନି। ତେବେ ବର୍ତ୍ତମାନ ଯାହାକୁ ସଭାପତି କରିବେ, ସେହି ବ୍ୟକ୍ତି ସମସ୍ତଙ୍କୁ ସାଥିରେ ନେଇ ଯିବା ଭଳି ଦକ୍ଷତା ରଖିବା ଆବଶ୍ୟକ। ସବୁ ପଦବୀ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ନ ଦେବା ପାଇଁ ଦାବି କରିଥିଲେ। ପ୍ରମିଳା ଓ ପଦ୍ମନାଭ ସଂଗୃହୀତ ମତାମତ ନବୀନ ପଟ୍ଟନାୟକଙ୍କୁ ଜଣାଇବେ ବୋଲି ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ସମୟ ଅଛି ମନାନ୍ତର ଭୁଲି ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ତୃଣମୂଳ ସ୍ତରରୁ କାମ କରି ଦଳ କିଭଳି ଭଲ ପ୍ରଦର୍ଶନ କରିପାରିବ, ସେଥିପ୍ରତି ପ୍ରସ୍ତୁତ ହେବାକୁ କହିଥିଲେ ପ୍ରମିଳା। ଅଳ୍ପ ଦିନରେ ଜିଲ୍ଲା ବିଜେଡି ସଭାପତିଙ୍କ ନାମରେ ନବୀନ ମୋହର ଲଗାଇବାକୁ ଯାଉଥିବା ଜଣାପଡ଼ିଛି। ତେଣୁ ତାହା ପୂର୍ବରୁ ଜିଲ୍ଲାରୁ ମତାମତ ସଂଗ୍ରହ ସହିତ ଦଳ ଭିତରେ ରହିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ପ୍ରମିଳା ଓ ପଦ୍ମନାଭ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି। ଗତ ସାଧାରଣ ନିର୍ବାଚନରେ ଜିଲ୍ଲାରେ ବିଜେଡି ସମସ୍ତ ତିନୋଟି ବିଧାନସଭା ଆସନରେ ହାରିବା ସହିତ କୋରାପୁଟ ଲୋକସଭା ପୁଣି ଥରେ ହାରିଥିଲା। ଏଣେ ରାଜ୍ୟରେ 24 ବର୍ଷ ସରକାର ରହିଥିବା ବିଜେଡି ଏଥର ବିରୋଧୀ ଦଳ ରୂପରେ ପରିଗଣିତ ହୋଇଛି। ପରାଜୟ କାରଣ ଦଳ ଭିତରେ ଗୋଷ୍ଠୀ ବିବାଦ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ବିଜେଡି ପୁଣି ଥରେ ଅଣ୍ଟା ଭିଡ଼ିଛି ସଂଗଠନ ସଜାଡ଼ିବାକୁ। ସେହିଭଳି ଶନିବାର ଗୁଣପୁର ନିର୍ବାଚନ ମଣ୍ଡଳୀରେ ବୈଠକ ଅନୁଷ୍ଠିତ ହେବ। ରାୟଗଡ଼ା ଜିଲ୍ଲାରୁ ବର୍ତ୍ତମାନ ଦଳ ଭଲ ନେତା ସନ୍ଧାନରେ ଥିବା ପରିଲକ୍ଷିତ ହୋଇଛି। ରାଜନୈତିକ ଓ ସାଙ୍ଗଠନିକ ଦକ୍ଷତା ରହିଥିବା ବ୍ୟକ୍ତିଙ୍କୁ ଦଳର ଜିଲ୍ଲା ସଭାପତି କରାଯାଇଥିବା ନେଇ ଆକଳନ ଚାଲିଛି। ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ବର୍ତ୍ତମାନ ଜିଲ୍ଲା ସଭାପତି ରହିଛନ୍ତି। ତେଣୁ ମତାମତ ସଂଗ୍ରହ ପରେ ରାଜ୍ୟ ସଭାପତି କାହାକୁ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।